ଜଗନ୍ନାଥ, ଜୟ ସୀତାରାମ। ମୋର ସବୁ ଅପରେଟର ବଡ଼ ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ସଦା ଆଶୀର୍ବାଦ, ସାଧୁବାଦ। ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ଚନ୍ଦ୍ରକାନ୍ତ ଜେନା। ମୁଁ ଗୋଟେ ଛୋଟିଆ କଥା, କଚଟିଆ କଥା ଟିକେ କହିବି ଭାଇ। ବହୁତ ଅପରେଟର ମାନେ କହୁଛନ୍ତି ଯେ ମାଲିକ ଆମକୁ ପେମେଣ୍ଟ ଦେଲାନି, ମାଲିକ ଆମକୁ ପେମେଣ୍ଟ ଦେଉନାହାନ୍ତି। ଦେଖନ୍ତୁ ଭାଇ, ମୁଁ ସେଇ ମାଲିକମାନଙ୍କୁ କହୁଛି, ଗୋଟେ ଅପରେଟର ବହୁତ ପରିଶ୍ରମ କରୁଛି। 8 ଘଣ୍ଟା ସେ ଡ୍ୟୁଟି କରିବା ଜାଗାରେ ଆପଣଙ୍କୁ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ଡ୍ୟୁଟି କରୁଛି। ବେଳେବେଳେ ମେସିନ୍ ଯଦି ଖରାପ ହେଉଛି, ସେ ସକାଳୁ ଯେ ରାତି 12ଟା 1 ପର୍ଯ୍ୟନ୍ତ ବହୁତ ପରିଶ୍ରମ କରୁଛି। ସେ ପଇସା ସେ ନେଉନି ଆପଣଙ୍କୁ। ସେଇ ଯେଉଁ 500 ଟଙ୍କା ଦେଉଛନ୍ତି ଆପଣ, ସେଇ 500 ଟଙ୍କା ହିଁ ନେଉଛି। 12 ଘଣ୍ଟା ଖଟିଲେ 500 ଟଙ୍କା, 24 ଘଣ୍ଟା ଖଟିଲେ 500 ଟଙ୍କା, 14 ଘଣ୍ଟା ଖଟିଲେ 500 ଟଙ୍କା। ତ ମୁଁ ମୋ କଥା କହିବି, ଏଇଠି ବର୍ତ୍ତମାନ ଦ୍ୱିପହର 12ଟା ବେଳ ହେଲାଣି। ଆମେମାନେ ଯେଉଁଠି ବି ହେଲେ ସେଇଠି ପଡ଼ିକି ଖାଇକି ରହୁଛୁ। ବର୍ତ୍ତମାନ ଦେଖ, ପଥର ପାହାଡ଼ରେ କାମ ଚାଲିଛି, ପଥର ଉପରେ ପଖାଳ ଭାତ, କାକୁଡ଼ି, କଲରା ଭଜା। ତ ଏଇଠି ନା ଏଭଳିଆ ପରିସ୍ଥିତି ଏଇଥିପାଇଁ ଯେ ଆପଣଙ୍କୁ ଦୁଇ ପଇସା ରୋଜଗାର କରିକି ଦେବୁ, ଆଉ ଆମେ ଦୁଇ ପଇସା ରୋଜଗାର କରି ପାଇଲେ ଆମ ପରିବାର ଚଳିବ। ତ ଦୟାକରି ସେଇ ମାଲିକମାନଙ୍କୁ କହୁଛି ଯେ ଅପରେଟରମାନଙ୍କ ସାଥିରେ କେବେ ହେଲେ ବି ବେଇମାନି କରନ୍ତୁ ନାହିଁ। କାହିଁକି ନା ଗୋଟେ ଅପରେଟର ଖଟିଲେ ସେ ଦୁଇ ପଇସା ତା ପେଟ ପାଟଣା ପୋଷୁଛି, ଆଉ ଆପଣ ବି ଆପଣଙ୍କ ପେଟ ପାଟଣା ପୋଷୁଛନ୍ତି। ତ ସବୁ ମାଲିକମାନଙ୍କୁ ମୋର ଅନୁରୋଧ ଯେ ଯେଉଁ ଅପରେଟର ଆପଣଙ୍କ ପାଖରେ କାମ କରୁଛନ୍ତି, ତ ତାକୁ ଦରମା ଠିକ୍ ଟାଇମ୍ରେ ଦିଅନ୍ତୁ। ନାଇଁ ଯଦି କିଛି ଆପଣଙ୍କର ତାଙ୍କ ପ୍ରତି ବିଶ୍ୱାସ ହେଉନାହିଁ, ଅବିଶ୍ୱାସ ହେଉଛି, ତ ତାହେଲେ ତାକୁ ରଖନ୍ତୁନି, ବାହାର କରିଦିଅନ୍ତୁ। ଯେଉଁ ଅପରେଟର ରଖୁଛନ୍ତି ତାଙ୍କୁ ଠିକ୍ ଟାଇମ୍ରେ ଠିକ୍ ପେମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।